ଯେବେ ବି କିଛି ଅସୁବିଧାରେ ପଡୁଛି, ଆପଣ ଆସି ମୋତେ ବଞ୍ଚେଇ ଦେଉଛନ୍ତି।
ରାଧାକୃଷ୍ଣ ନିଶ୍ଚୟ ଆମ ଭିତରେ କିଛି ସଂଯୋଗ ବନେଇଛନ୍ତି। ହେଲେ ତୁ ଆଜି ଏତେ ସକାଳୁ ସକାଳୁ ମନ୍ଦିର ଆସିଛୁ ଯେ?
ମନଟା ଟିକେ ଭଲ ଲାଗୁନଥିଲା ତ, ସେଇଥିପାଇଁ ଏଠିକି ଚାଲି ଆସିଲି।
କାହିଁକି? ତୋ ସ୍ୱାମୀ କ'ଣ ତୋତେ ଭଲ ପାଏନି?
ସମସ୍ତଙ୍କ ଠାରୁ ମୁଁ ଭଲ ପାଇବାର ଆଶା ଛାଡ଼ି ଦେଇଛି।
ମୁଁ ତୋ କଥା ବୁଝିପାରୁଛି। ଯେତେବେଳେ କେହି ଆମ ଉପରେ ଭରସା କରନ୍ତିନି, ଏମିତିକି ଆମ ସ୍ୱାମୀ ବି ଆମ ଉପରେ ଅବିଶ୍ୱାସ କରନ୍ତି ଆଉ ଆମ ହାତ ଛାଡ଼ି ଦିଅନ୍ତି, ସେତେବେଳେ ଗୋଟେ ସଧବାର ସାରା ଦୁନିଆ ଉପରୁ ଭଲ ପାଇବାର ଆଶା ଛାଡ଼ିଯାଏ। କିନ୍ତୁ ଆମକୁ ଭଗବାନଙ୍କ ଉପରେ ଭରସା ରଖିବା ଦରକାର। ହେଇପାରେ ଯେ ଏଇଟା ଗୋଟେ ତାଙ୍କର ଲୀଳା ହେଇଥିବ। ହେଇପାରେ ଯେ ସମ୍ପର୍କର ଦୂରତା ପରେ ତୋ ସମ୍ପର୍କକୁ ଆହୁରି ମଜବୁତ କରିଦେଇପାରନ୍ତି।
ଆପଣ ବହୁତ ଭଲ କଥା କହୁଛନ୍ତି। ଆପଣଙ୍କ କଥା ଶୁଣି ମୋତେ ମୋ ମାଆଙ୍କ କଥା ମନେ ପଡ଼ିଗଲା, ଆଉ ଆପଣଙ୍କ ସାଙ୍ଗରେ ଦେଖା ହେଇ ମୋତେ ବହୁତ ଖୁସି ଲାଗିଲା।
ତୋ ଜାଗା ସେଇଠି ନୁହେଁ, ତୋ ଜାଗା ମୋ ହୃଦୟରେ ଅଛି। ହେ ଭଗବାନ, ତ୍ରିନାଲି ଯେମିତି ସେ ଫଟୋ ଦେଖିନଥାଉ।
ଇଏ କିଏ? ହଠାତ୍ ସେ ଲକେଟ୍ ବନ୍ଦ କରିଦେଲେ। ମୋତେ ଲାଗିଲା କି ବିଶେଷଙ୍କ ପିଲାଦିନର ଫଟୋ ଭଳିଆ କିଛି ସେଥିରେ ଥିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।